ବର୍ତ୍ତମାନ ସମୟରେ ଯେମିତିକି G20 ଶିଖର ସମ୍ମିଳନୀରେ ଗୋଟିଏ ସଫଳତା ପରେ ଉତ୍ସବ ମୁଖର ରହିଛି ବିଜେପି ମୁଖ୍ୟାଳୟ। ବୁଧବାର ଏନେଇ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ଆପଣ ଦେଖୁଛନ୍ତି, ଭବ୍ୟ ସ୍ୱାଗତ କରାଯାଉଛି ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ଦଳୀୟ କର୍ମୀ, ନେତା, ସମର୍ଥକ ସମସ୍ତେ ଭବ୍ୟ ସ୍ୱାଗତ କରୁଛନ୍ତି। ତ ଫୁଲ ବର୍ଷା ହେଉଛି। ଏଥିସହିତ ଦଳୀୟ କର୍ମୀ, ନେତା ସମସ୍ତେ ରହିଛନ୍ତି। ସୁନ୍ଦର ଭାବରେ ବିଜେପି ଯେଉଁ ମୁଖ୍ୟାଳୟ ରହିଛି, ତାକୁ ସୁନ୍ଦର ଭାବରେ ସଜାଯାଇଛି ଆଲୋକରେ ଏବଂ ଯେମିତି ଆପଣ ଦେଖିପାରୁଛନ୍ତି, ଶହ ଶହ ସମର୍ଥକ ବର୍ତ୍ତମାନ ସମୟରେ ରହିଛନ୍ତି। ଯେଉଁଭଳି ଭାବରେ ନିକଟରେ ଭାରତ G20 ଶିଖର ସମ୍ମିଳନୀର ଆୟୋଜନ କରିଥିଲା, ସେପ୍ଟେମ୍ବର 9 ଆଉ 10 ତାରିଖ 2 ଦିନ ଧରି ଆୟୋଜନ ହୋଇଥିଲା। ତ ଗୋଟେ ସୁରୁଖୁରୁରେ ଏହି କାର୍ଯ୍ୟକ୍ରମ ହେଲା। ଅତିଥିମାନେ ମଧ୍ୟ ଆତିଥେୟ ନେଇକି ତାଙ୍କ ଯେଉଁ ଖୁସି, ସେଟା ଆମେ ସମସ୍ତେ ଦେଖିପାରୁଛେ ବା ସ୍ପଷ୍ଟ ବାରି ହେଇପାରୁଥିଲା ଯେ ସେମାନେ ଭାରତର ଆତିଥ୍ୟରେ କେତେ ଖୁସି ଅଛନ୍ତି। ଏଥିସହିତ ଏଇ ବୈଠକକୁ ଗୋଟେ ସଫଳତା ମିଳିଛି ଆଉ ଅନ୍ତର୍ଜାତୀୟ ମଞ୍ଚରେ ମଧ୍ୟ ଭୁରି ଭୁରି ପ୍ରଶଂସା ମିଳୁଛି ମୋଦି ସରକାରଙ୍କୁ। ଦିଲ୍ଲୀରେ ଆୟୋଜିତ ଏ କାର୍ଯ୍ୟକ୍ରମ ପାଇଁ ଗୋଟେ ବିଶେଷ ତଥା ସ୍ୱତନ୍ତ୍ର ବ୍ୟବସ୍ଥା କେମିତି କରାଯାଇଥିଲା, G20 ବୈଠକକୁ କେମିତି ସଫଳ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଇଥିଲା। ତ ଯେତେବେଳେ ସଫଳ ହେଇଛି ଏ ବୈଠକ, ତ ଦଳୀୟ କର୍ମୀ, ନେତା, ସମର୍ଥକ ସମସ୍ତେ କେମିତି ଭବ୍ୟ ସ୍ୱାଗତ କରିଛନ୍ତି। ଆପଣ ବିଜେପି ମୁଖ୍ୟାଳୟର ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରାଯାଉଛି। ଗୋଲାପ ଫୁଲ ଦେଉଛନ୍ତି ଗୃହମନ୍ତ୍ରୀ, ରକ୍ଷାମନ୍ତ୍ରୀ। ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଯେ ତାଙ୍କୁ ଗୋଲାପ ଫୁଲ ଦେଇକି ମୋଦିଙ୍କ ମନ୍ତ୍ରିମଣ୍ଡଳର ଯେଉଁମାନେ ଟାଣୁଆ ମନ୍ତ୍ରୀ ରହିଛନ୍ତି, ତ ସେମାନେ ତାଙ୍କୁ ସ୍ୱାଗତ କରୁଛନ୍ତି। ବର୍ତ୍ତମାନ ସମୟରେ ଭବ୍ୟ ସମ୍ବର୍ଦ୍ଧନା ଜଣାଉଛନ୍ତି। ଆପଣ ବିଜେପି ମୁଖ୍ୟାଳୟର ଚିତ୍ର ଦେଖୁଛନ୍ତି ଯେ କେତେ ସୁନ୍ଦର ଭାବରେ ସଜାଯାଇଛି ବିଜେପି ମୁଖ୍ୟାଳୟକୁ, ଆଲୋକରେ ସଜାଯାଇଛି, ଯାହା ଫୁଲରେ ମଧ୍ୟ ସଜାଯାଇଛି ଭବ୍ୟ ସ୍ୱାଗତ ପାଇଁ ପ୍ରଧାନମନ୍ତ୍ରୀଙ୍କୁ। ଆଉ ଯେତେବେଳେ ସେ ପ୍ରବେଶ କରୁଛନ୍ତି, ତାଙ୍କୁ ଗୋଲାପ ଫୁଲ ଦେଇକି ସମସ୍ତେ ସ୍ୱାଗତ କରୁଛନ୍ତି, ଯାହାକି ଆପଣ ବର୍ତ୍ତମାନ ଦଳୀୟ କାର୍ଯ୍ୟାଳୟର ଚିତ୍ର ଦେଖୁଛନ୍ତି। ଦିଲ୍ଲୀ ବିଜେପି କାର୍ଯ୍ୟାଳୟର ଏହା ହେଉଛି ଚିତ୍ର। ତ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା, ଏ ସମ୍ବର୍ଦ୍ଧନା ହେଉଛି ସଫଳତା ପାଇଁ। ଆଉ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ମଧ୍ୟକୁ ପ୍ରବେଶ ମଧ୍ୟ କରିଛନ୍ତି ଏବଂ ବାହାରୁ ଯେତେବେଳେ ଆପଣ ଦେଖୁଥିଲେ ଯେ ଯେତେବେଳେ ମୋଦି ଚାଲିକି ଆସୁଥିଲେ, ସେତେବେଳେ ତାଙ୍କ ଉପରେ ଫୁଲ ବର୍ଷା କରାଯାଉଥିଲା। ଆଉ ପରବର୍ତ୍ତୀ ସମୟରେ ଇଏ ହେଉଛି ବାହାରର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। ତାପରେ ବର୍ତ୍ତମାନ ସମୟରେ ଯାହାକି ଯେଉଁ କାର୍ଯ୍ୟାଳୟ ରହିଛି, ସେଠି ଆସି ପହଞ୍ଚିଛନ୍ତି। ବିଜେପିର ଯେଉଁ କାର୍ଯ୍ୟାଳୟ ଦିଲ୍ଲୀରେ ରହିଛି, ସେଠାରେ ଭବ୍ୟ ସ୍ୱାଗତ କରାଯାଇଥିଲା, ଦଳୀୟ କାର୍ଯ୍ୟକ୍ରମ ରହିଥିଲା। ଆପଣ ଦେଖିପାରୁଥିବେ କେତେ ସମର୍ଥକ ରହିଛନ୍ତି, ନେତା ମଧ୍ୟ ରହିଛନ୍ତି, ମନ୍ତ୍ରୀ ମଧ୍ୟ ରହିଛନ୍ତି। ସମସ୍ତେ ଗୋଟେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, କାରଣ G20 ବୈଠକ ସଫଳ ହୋଇଛି। ଯେଉଁ ନେତାମାନେ ଆସିଥିଲେ, ବିଦେଶୀ ନେତାମାନେ ଆସିଥିଲେ, ସେମାନେ ମଧ୍ୟ ଭାରତର ଭୁରି ଭୁରି ପ୍ରଶଂସା କରିଛନ୍ତି। ତ ଗୋଟିଏ ପଟେ ଆତିଥ୍ୟ କଥା ହେଉ ବା ଆଲୋଚନା କଥା ହେଉ, ତ ବିଭିନ୍ନ ଦୃଶ୍ୟ ଆମେ ଦେଖିଥିଲୁ, ବିଭିନ୍ନ ପ୍ରକାର ଚିତ୍ର ଦେଖିବାକୁ ମିଳିଥିଲା। ଅତିଥିଙ୍କ ସ୍ୱାଗତ ସମ୍ବର୍ଦ୍ଧନାରେ ଗୋଟିଏ ଜିନିଷ ବି ଆମେ କହିବାକୁ ଗଲେ କେଉଁଥିରେ ବି କମ୍ ହେଇନଥିଲା। ଖାଦ୍ୟ ପରସା ଠାରୁ ଆରମ୍ଭ କରିକି ସାଜସଜ୍ଜା, ନୃତ୍ୟ ଗୀତ। କାରଣ ଭାରତବର୍ଷରେ ଗୋଟେ ଅତିଥି ଦେବୋ ଭବ କୁହାଯାଏ ଆଉ ଅତିଥିଙ୍କ ସ୍ୱାଗତକୁ ଆତିଥେୟ ଉପରେ ସବୁବେଳେ ଗୁରୁତ୍ୱ ଦିଆଯାଏ। ଆଉ G20 ଯେତେବେଳେ ଏ ବୈଠକ ଭାରତରେ ହେଲା, ତ ଭାରତ ପାଇଁ ଏଇଟା ଗୋଟେ ମୁଖ୍ୟ ଜିନିଷ ଥିଲା ଯେ ଆଲୋଚନା ହେବ, ବିଶ୍ୱସ୍ତରୀୟ ନେତା ଆସିବେ, ସେମାନଙ୍କୁ କିଭଳି ଭାବରେ ସ୍ୱାଗତ କରାଯିବ। ତ ସେଇ ଯେଉଁ ଗୋଟିଏ ମଞ୍ଚରେ ଭାରତର ବିଭିନ୍ନ ପ୍ରାନ୍ତର କଳା, ପରମ୍ପରା, ନୃତ୍ୟ, ସଙ୍ଗୀତ ସବୁ ଦେଖିବାକୁ ମିଳିଥିଲା। ଏମିତିକି ଯେଉଁ ନୈଶ୍ୟ ଭୋଜି ହେଇଥିଲା, ସେ ଥାଳିରେ ଯାହାକି ଦେଶର ବିଭିନ୍ନ ପ୍ରାନ୍ତର ଖାଦ୍ୟ ବି ଦେଖିବାକୁ ମିଳିଥିଲା। ତ ବିବିଧତା ଭିତରେ ଏକତା, ଏହା ହେଉଛି ଭାରତର ଗୋଟିଏ ଆମର ସବୁଠୁ ବଡ଼ ପରିଚୟ। ଆଉ ସେଇ ପରିଚୟଟି G20 ବୈଠକର ପ୍ରତି କୋଣ ଅନୁକୋଣରେ ଦେଖିବାକୁ ମିଳିଥିଲା। ବିଶ୍ୱସ୍ତରୀୟ ନେତା ଆସିଲେ ଆଉ ବିଶ୍ୱ ମଞ୍ଚରେ ଭାରତର ଭୁରି ଭୁରି ପ୍ରଶଂସା କଲେ। ଏଭଳିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମଧ୍ୟ ଭୁରି ଭୁରି ପ୍ରଶଂସା କଲେ। ତ ନିଶ୍ଚିତ ଭାବରେ ଏଇଟା G20ରେ ଯେତେବେଳେ ସଫଳତା ମିଳିଲା, ତ ମୋଦିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଦଳୀୟ ନେତୃବୃନ୍ଦ, କର୍ମୀ, ମନ୍ତ୍ରୀ ସମସ୍ତେ। ତ ଗୋଟେ ଭବ୍ୟ ସ୍ୱାଗତ ଆଜି ଦିଆଯାଇଛି ପ୍ରଧାନମନ୍ତ୍ରୀଙ୍କୁ, ଯେମିତି ଆପଣ ଦେଖୁଥିଲେ।